ଗାଁ ପାଖ ମନ୍ଦିରକୁ ଯାଉଛୁ ଆଉ ସେଇଠୁ ଛୁଆମାନଙ୍କୁ ନେଇକି ଆସିବୁ। ତ ସାଙ୍ଗମାନେ, ଆଉ ଆମେ ମନ୍ଦିରରୁ ଫେରି ଆସିଛୁ ଆଉ ଛୁଆ ପିଲା ଖାଇବା ପିଇବା ସାରି ଦେଇଛନ୍ତି। ଆଉ ଏଇଟା ମୋର ଯେଉଁ ଘଟ ଫଟ ସବୁ କିଣିକି ଆଣିଥିଲି, ତାକୁ ବତୁରେଇବା ପାଇଁ କିଛି ସମୟ ଦେଇ ଦେଇଥିଲି, ଯଦି by chance କଣା ଥିବ କ'ଣ ଜଣାପଡ଼ିବ ବୋଲି। ଆଉ ଦୀପ ଫିପ ଧୋଇ ସାରିକି ତାକୁ ମୁଁ ଶୁଖେଇବାକୁ ଦେଇଦେଇଛି। ଆଉ ଅରୁଆ ଚାଉଳକୁ ମୁଁ ବତୁରେଇକି ବାଣ୍ଟିକି ରଖିଛି, ଯେଉଁଟାକି ତା ଉପରେ ପିଠଉ ଗୁଡ଼ା ଦିଆଯିବ ଘଟ ଉପରେ ଆଉ ଦୀପ ଫିପ ଉପରେ, ସେ ଚୁକାଟା ଉପରେ ବି ଦିଆଯିବ। ଆଉ ସେଇ ଚୁକାଟା ଯେଉଁଟାକି ଚାଉଳ, କିଛି ଅରୁଆ ଚାଉଳ, ଗୋଟେ coin ଆଉ କଦଳୀଟିଏ ଗୁଆ ଦେଇକି ତା ଘଟ ଉପରେ ରଖାଯିବ। ତ ଏଟାକୁ ଶୁଖିଗଲା ପରେ ଚାଉଳ ଚୁନା ଦେବି ଆଉ ମୁଁ ଶୁଖିଯାଉ ସେ ପର୍ଯ୍ୟନ୍ତ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ।
ଛୁଆମାନେ ଖାଇ ପିଇକରି ଶୋଇପଡ଼ିଛନ୍ତି ଆଉ ମୁଁ ବି ଟିକେ 5-10 minute ଗଡ଼େଇ ହେଇଥିଲି, ଯେଉଁଟାକି ନିଦ ତ ହେଲାନି, ଯେହେତୁ ଉପାସରେ କେଉଁ ନିଦଟା ହେବନି, ହେଇନି। ଆଉ ଏଇଟା ମୋର ଦେଖନ୍ତୁ ପୂଜା ପାଇଁ, ମାନେ ଯେଉଁଟା ନେଇକି ଯିବା ପାଇଁ ଘଟ ଆଉ ଦୀପ ଫିପ, ତାକୁ ଏମିତି ଚୂନ ଦେଇକି, ଚୁନା ଯେଉଁ ଚିତଉ ଯେଉଁ ଝୋଟି ଦିଆଯାଏ ଅରୁଆ ଚାଉଳର ବଟା ହେଇକି ତାକୁ ଦିଆହେଇଛି ଉପରେ, ସେ ଶୁଖିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ହେଉଛି ମୋର ମାନେ ଦୀପ ଜାଳି ସାରିଲା ପରେ ଖିଆ ହେବ। ଏଇଟା ଦେଖନ୍ତୁ ସାବୁଦାନା ଯେଉଁଟା ଭିଜେଇକି ରଖିଛି। ଆଉ ଏଇ ଟିଫିନରେ ମୁଁ ନଡ଼ିଆ କୋରିକି ରଖିଛି ଅଛି, ଦେଖନ୍ତୁ ନଡ଼ିଆ କୋରା। ଆଉ ମୋର ପୂଜା ପାଇଁ ବି ସବୁ ସାମାନ ଯୋଗାଡ଼ କରିଦେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଆଉ ଦେଇକି ମୁଁ ଯିବି ଏବେ ready ହେବା ପାଇଁ। ଏଇଟା ଦେଖନ୍ତୁ, ମୁଁ bag କରିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ବ୍ୟାଗ୍ରେ ସବୁ ସାମାନ ଭରି ରଖିଛି। ଆଉ ଆମର ଏପଟ କେମିତି କରନ୍ତି ଜାଗର ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ରାତି ସାରା ସବୁ ସେଇଟା ମୋର ଧୂପ ଦୀପ ସବୁ ସଳିତା ଫଳିତା ଦୀପ ଫିପ ସବୁ ମୁଁ ମାନେ ready କରିଦେଇଛି ନେବା ପାଇଁ। ଆଉ ମୁଁ ଯାଉଛି ଏବେ ready ହେବା ପାଇଁ, 4ଟା time ହେଇଗଲାଣି। ଆଉ ଦେଖା ହେବା, ମୁଁ ready ହେଇସାରେ ତାପରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ready ମାନେ କ'ଣ, cotton ଶାଢ଼ୀ ପିନ୍ଧିବି, ଶାଢ଼ୀ ହିଁ ପିନ୍ଧିକି ଯିବି, ଯେଉଁଟାକି ରାତି ସାରା ରହିବାକୁ ହେବ, ସେଥିପାଇଁ cotton ଶାଢ଼ୀ ହିଁ ପିନ୍ଧା ହୁଏ ସବୁଥରକ। ପ୍ରାୟ ଗୋଟେ ବର୍ଷ କଷ୍ଟ ହେଇଛି, ସେଥିପାଇଁ cotton ଶାଢ଼ୀ ହିଁ ୟା ପରଠୁ ପିନ୍ଧୁଛି। ତ ସେଥିପାଇଁ ମୋର blouse ହେଇପାରିଲାନି, ଯେଉଁ blouse ଅଛି ତା'ର ମ୍ୟାଚିଂର ମୁଁ ପିନ୍ଧିଦେବି। ଆଉ ଯାଉଛି ମୁଁ ready ହେବା ପାଇଁ, ready ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ମୋର ଚାଲିଛି ready ହେଉଛି। ଆଉ ପଛପଟେ ଦେଖୁଥିବେ କେତେ ସବୁ ଲୁଗାପଟା ଆଜି ଧୁଆ ଧୁଇ ଯେଉଁ କାଲିକି ଆଇଥିଲା, ଆଉ ଭଙ୍ଗା ଭଙ୍ଗି ହେଇନି କିଛି। ଆଉ ସକାଳୁ ମନ୍ଦିର ଫନ୍ଦିରରୁ ଆସିକି ମାନେ ଥକା ଲାଗିଯାଏ, ଯେଉଁଟାକି ଉପାସିଆ ଥିଲେ। ଆଉ ଏଇଟା ମୋର ମାନେ ମୁଣ୍ଡ ବି କୁଣ୍ଡେଇ ଦେଇଛି, କୁଣ୍ଡେଇଛି କ'ଣ ଜୁଡ଼ା କରିଛି, ଯେଉଁଟାକି ରାତି ସାରା ମନ୍ଦିରରେ ଆମର ରହନ୍ତି, ତ ମୁଁ ଜୁଡ଼ା ହିଁ କରିଛି। ଆଉ ମୋର ଯେଉଁ ମାନେ makeup ହେବା କଥା, ମୁଁ light ହିଁ makeup କରିଛି, କାରଣ ବେଶୀ heavy makeup କଲେ ଯେଉଁଟାକି ମୋର ଉପାସ ପାଇଁ ମୋତେ ଟିକେ ଭଲ ଲାଗେନି। ଆଉ କିଛି ବେଶୀ ଲଗାଉନି ସେମିତି, ଆଉ ଖାଲି କେବଳ cream powder ଲଗେଇକି। ଆଉ ମୋର ସିନ୍ଦୁର ଫିନ୍ଦୁର ଲଗା ବି complete ହେଇଗଲାଣି। ଆଉ ମୁଁ ସିନ୍ଦୁର ଲଗେଇ କିଛି ମାନେ liquid ଲଗେଇନି, ସେଇ ଯେଉଁ ଗୁଣ୍ଡ ସିନ୍ଦୁର ଆସେ ସେଇଠି ହିଁ ଲଗାଏ। ଆଉ ଲଗେଇ ଲଗେଇକି ମୋର ମାନେ ହେଇଯାଇଛି। ଆଉ ଜୁଡ଼ା କରିଛି ଯେହେତୁ ମୋ ଝିଅକୁ ଠିକ୍ ଅଛି କି ନାହିଁ ଆଉ ମାନେ round କରିକି clip ମାରିଦେଇଛି, ଆଉ କାଳେ ଖୋଲିଯିବ କି ବୋଲି ତାକୁ ମୁଁ ଟିକେ ଦେଖା କରୁଛି। ତ ଭଲ ହିଁ ହେଇଛି। ଆଉ ମୁଁ ଏବେ ଯାଉଛି ଶାଢ଼ୀ ପିନ୍ଧିବା ପାଇଁ। ଆଉ ଏଇଟା ମୋର ଦେଖନ୍ତୁ ଶାଢ଼ୀ ବି ପିନ୍ଧା ହେଇଗଲା। ଏଇ ଶାଢ଼ୀ ଯେଉଁଟାକି ଏବେ ମୁଁ ଯାଇଥିଲି ବାହାଘର ଟାଇମ୍ରେ ଦେଇଛନ୍ତି, ଏଇଟା ମୋ ମାଉସୀ ଝିଅ ବାହାଘରକୁ ଯାଇଥିଲି, ସେ ଦେଇଛନ୍ତି ସେ ଶାଢ଼ୀ, ତ ମୁଁ ଏଇଟା ପିନ୍ଧିନଥିଲି। ଆଉ ଏଇଟା ମୋ ଝିଅମାନେ ବି ready ହେଇଗଲେଣି।
କମେଣ୍ଟରେ। ଆଉ ଚାଲନ୍ତୁ ଯିବା ଏଇନା ମନ୍ଦିରକୁ, ଆମେ ଯିବୁ, ଚାଲିକି ଯିବୁ। ଆଉ ପାଖଟା ଆମର ଏଇଟା half kilometre ହେବ, ଆମେ ଯାଉଛୁ ଚାଲିକି। ତ ପହଞ୍ଚିଲା ପରେ ଦେଖିବା ମନ୍ଦିର।
ସାଙ୍ଗମାନେ, ଆମେ ମନ୍ଦିରକୁ ପହଞ୍ଚି ଆସିଛୁ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt, yeah. Please say any negative thoughts, I pop off when I hear people say I cannot. I get off to the thought of proving everyone wrong, I won't stop to the top, so you better back off and get lost. I'ma stay loud, stay proud, never running out, never heading south. I'll be spreading out, call it word of mouth, can't bring me down, I'll be getting loud. You can have your doubts, not what I'm about, have your cloud, it be raining now, I keep making sound, go another round, I'm legend bound, can't stop me now.
You don't wanna fuck with me. A slow burn like a disease. Just tell me that I can and I'll show you things that you couldn't believe. Just tell me that I can. Just tell me that I can. Just tell me that I can. Just tell me that I can.
Cause I just wanna hear it out your mouth, yeah. Give me fuel, it's a tool that I use to go ahead and run my mouth, yeah. I take shots, I take loss, I make shots, I miss lots. That's how you get big boss, you get yachts, you swing lots and pop off a big shot. I ain't done chasing, got big dreams, bigger things, impatient. Who's at the top think they need replacement? Who's at the top think I'm gonna erase them? Face it. I don't give up quick, I don't give up, I won't give up this. Cause I know that I want it, know that I'm on it, I'll make it, I promise.
You don't wanna fuck with me. A slow burn like a disease. Just tell me that I can and show you things that you couldn't believe. Just tell me that I can. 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 Just tell me that I can.
प्रभो सर्वभूताधिवासं न जानामि योगं जपं नैव पूजां नतोऽहं सदा सर्वदा शम्भुतुभ्यं जराजन्म दुःखौघतातप्यमानं प्रभो पाहि आपन्नमामीश Shambho.
ତେଲ ଗୋଟେ ଦୀପ ଘିଅ ଦୀପ ଜଳେ ଆଉ 2ଟା ଜଡ଼ା ତେଲ ଜଳେ। ତ ଘଟରେ ସିନ୍ଦୁର ଦେଇନି ଆଉ ଦୀପରେ ବି ଦେଇନି। ଆଉ ଘଟରେ ଆଉ ଦୀପରେ ମୁଁ ସିନ୍ଦୁର ଆଉ ଚନ୍ଦନ, ଘଟରେ Om ଲେଖିଦେବି। ତ ମୁଁ ସିନ୍ଦୁର ଆଉ ଚନ୍ଦନ ମିଶେଇକି ଟିକେ ପାଣି ଦେଇକି ଟିକେ mix କରିକି ଲେଖିଦେବି।
रुद्राष्टकमिदं प्रोक्तं विप्रेण हरतोषये।
ତାପରେ ଦୀପମାନଙ୍କରେ ବି ଟିକେ ଟିକେ ଦେଇଦେବି, କାରଣ ମୁଁ ତଳେ ଆଗରୁ ଦେଇସାରିଛି ହିଁ ସିନ୍ଦୁର, ଆଉ ଟିକେ ଟିକେ ହେଲେ ବି ଲଗେଇଦେବି।
ये पठन्ति नरा भक्त्या तेषां शम्भुः प्रसीदति।
ଲଗେଇ ସାରିଲା ପରେ ସେଠି ଓମ୍ଟା ଜମା ଲେଖି ହେଉନି, ତ ଦେଉଛି।
इति श्रीगोस्वामी तुलसीदासकृतं श्रीरुद्राष्टकं सम्पूर्णम्।
ତାପରେ ଆମେ ଘିଅ ଆଉ ସଳିତା ସଜାଡ଼ିକି ରଖିଦେବୁ, ଆଉ ସନ୍ଧ୍ୟା ହେଲା ପରେ ଦୀପ ଗୁଡ଼ାକୁ ଜଳା ହେବ। ତ ଏଇଟା ହେଉଛି ମୋର ଯେଉଁ Om ଲେଖା ସରିଗଲାଣି, ଆଉ ମୁଁ ଦୀପମାନଙ୍କରେ ବି ସିନ୍ଦୁର ଦେଇ ଦେଇଛି। ଆଉ ଏଇଟା ହେଉଛି ଗଲା। ତାପରେ ଢାଳି ଦେଉଛି ଘିଅ। ଆଉ ସୁଇଟି ତାର କ'ଣ ଗୋଟେ କହୁଛି, ମୋର ମନରେ ନାହିଁ, ନହେଲେ କହିଥାନ୍ତି। କାରଣ ଭିଡ଼ିଓଟା ମୋତେ ଆସିଲା ପରେ ଭଲ ଲାଗିଲାନି, ତ editing କରିନଥିଲି, edit କରିନଥିଲି, ତ ସେଥିପାଇଁ ମୋର ମନେ ନାହିଁ କ'ଣ କ'ଣ ସେ ସବୁ କହୁଥିଲା।
नमामीशमीशाननिर्वाणरूपं विभुं व्यापकं ब्रह्मवेदस्वरूपं निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहं निराकारमोङ्कारमूलं तुरीयं गिराज्ञानगोतीतमीशं गिरीशं करालं महाकालकालं कृपालं गुणागारसंसारपारं नतोऽहं तुषाराद्रिसङ्काशगौरं कबीरं मनोभूतकोटि प्रभाश्रीशरीरं
ତ ସେ ସେଇଠି ଥିଲା, ବଡ଼ ଝିଅ ମୋବାଇଲଟା ଧରିଥିଲା। ଏଇଟା ଦେଖନ୍ତୁ ମୋର ଜଡ଼ା ତେଲ ଆଉ ଘିଅ, ଯେଉଁଟାକି ମୁଁ ସଳିତା ବି ନେଇକି ଆସିଛୁ। ରାତି ସାରା ଯେହେତୁ ଜଳିବ, ତ ସଳିତା ବି ଅଧିକା ଦରକାର। ତ ଏଇଟା ମୁଁ ଦେଇଦେଉଛି ଦୀପମାନଙ୍କରେ ସଳିତା, ଆଉ ଯେହେତୁ ଧୋଇଦେଲେ ଟିକେ ଭଲ ହୁଏ। ମାନେ ତ ମୁଁ ତ ଦୀପରେ ସଳିତା ଦେଇଦେଇଛି ସାଙ୍ଗମାନେ। ଆଉ ଏଇଟା ମୁଁ ଦେଖନ୍ତୁ ଜଡ଼ା ତେଲ ଭରି ଦେଉଛି ଦୀପରେ, କାହିଁକିନା ଦୀପ ଗୁଡ଼ାକୁ ସଜାଡ଼ିକି ରଖିଦେବୁ। ଆଉ 5ଟା 5:30 time ହେଇଗଲାଣି, ତ ବେଳ ବୁଡ଼ିଗଲେ ଦୀପ ଗୁଡ଼ା ଜଳାଯିବ, ତ ସାଙ୍ଗେ ସାଙ୍ଗେ ହେବନି। ସେଥିପାଇଁ ଘଟ ଆଉ ଦୀପ ମାନେ ଘଟ ପୂଜାଟା ମୁଁ କରିଦେଇଛି। ଆଉ ଦୀପ ବି ଦୀପରେ ବି ସଳିତା ଦେଇକି ଦୀପରେ ଘିଅ ମାନେ ଜଡ଼ା ତେଲ ଢାଳି ଦେଇଛି। ଆଉ ଗୋଟେ ଦୀପ ଘିଅ ଦୀପ ଜଳେ, ଆଉ 2ଟା ଦୀପ ମୁଁ ଜଡ଼ା ତେଲ ଦେଇକି ଜାଳେ। ତ ଏଇଟା ମୋର ଦୀପରେ ବି ଘିଅ ମାନେ ଭରି ଦେଇଛି, ଆଉ ଜଡ଼ା ତେଲ ବି ଭରି ଦେଇଛି। ଆଉ ମୁଁ ଏବେ ରଖି ଆମେ ଏବେ ମାନେ ମୋ ଦୀପ ରଖିଦେଇଥିବୁ, ମାନେ ସଳିତା ଗୁଡ଼ା ମୋଡ଼ି ଦେଇଥିବୁ, ଯେଉଁଟାକି ତ ଭଲ ହେବ ଟିକେ।
स्फुरन्मौलिकल्लोलिनी कण्ठे भुजङ्गा चलत्कुण्डलं सुनेत्रं विशालं प्रसन्नाननं नीलकण्ठं दयालं मृगाधीश चर्माम्बरं मुण्डमालं प्रियं शङ्करं सर्वनाथं भजामि।
ଆଉ ଜଳିଲା ପରେ ଦେଖନ୍ତୁ, ମୋର ready ହେଇଗଲା ଦୀପ ଫିପ, ଆଉ ମୁଁ ଏବେ ପୁରା ready ହେଇଯାଇଛି। ଆଉ ମୋର ସବୁ ଜିନିଷକୁ side କରିଦେଉଛି। ସନ୍ଧ୍ୟା ହେଲେ ମୁଁ ଦୀପ ଜାଳିବି। ଆଉ ଠାକୁରଙ୍କ ପାଖରେ ଦେବା ପାଇଁ ଗୋଟେ ଦୀପ ଆଣିଛି, ତ ତାକୁ ବି ମୁଁ ready କରିକି ରଖିଦେଇଥିବି ଘିଅ ଦେଇକି, ସଳିତା ଦେଇକି। ଆଉ ସେ ତାପରେ ହେଉଛି ତ ଘିଅ ତ ମୋର ready ହେଇ ସଳିତା ଗୁଡ଼ା ଦୀପ ଗୁଡ଼ା ready ହେଇଯାଇଛି।
प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशं त्रयः शूलनिर्मूलनं शूलपाणिं भजेऽहं भवानीपतिं भावगम्यं कलातीत कल्याणकल्पातकारी सदा सज्जनानन्ददाता पुरारी चिदानन्दसन्दोहमोहापहारी प्रसीद प्रसीद प्रभो मन्मथारी।
ତ ମୁଁ ତାକୁ ଫୁଲ ଦେଇକି ସଜେଇ ଦେଇଛି ଘଟ ପାଖରେ, ଆଉ ଦୀପ ପାଖ ଗୁଡ଼ା ବି ଫୁଲ ଟିକେ ଟିକେ ଦେଇକି ସଜାଡ଼ି ଦେବୁ, ସଜେଇ ଦେବୁ। ସଜେଇ ଦେଲା ପରେ ଭଲ ବି ଟିକେ ଲାଗେ। ଆଉ ଦୀପରେ ବି ଫୁଲ ଦିଆ ହୁଏ, ତ ଦେଇଦେଉଛି। ଆଉ ଫୁଲ ବହୁତ ଥିଲା, ତ ସେଥିପାଇଁ ମୁଁ ଟିକେ ନଷ୍ଟ ନ କରିବା, ସେଠି ଦେଇଦେଲେ ବି ବଢ଼ିଆ ଭଲ ଲାଗିବ, ଖାଲି ଖାଲି ଲାଗୁଥିବ। ତ ସେଥିପାଇଁ ମୁଁ ଦୀପ ଗୁଡ଼ାରେ ସବୁ ଫୁଲ ମାନେ ଯେତେ ସବୁ ଥିଲା ତାକୁ ମୁଁ ସଜାଡ଼ି ଦେଉଛି। ଦୁବ ଘାସ ଫୁଲ ଦେଇକି ଯେଉଁପଟେ ଯାହା ଟିକେ ଟିକେ ଥିଲା ଦେଇଦେଉଛି। ଆଉ ତାପରେ ସନ୍ଧ୍ୟା ହେଲେ ଆମେ ଦୀପ ଗୁଡ଼ା ଜାଳିବୁ। ଏପର୍ଯ୍ୟନ୍ତ ଜଳା ହେଇନି। ଫୁଲ ଦେଇକି ଆମେ ସଜେଇ ସାରିଦେଲୁ। ଦେଖନ୍ତୁ କେମିତି ସୁନ୍ଦର ସଜା ହେଇଛି, ସଜେଇ ଦେଇଛୁ।
न यावत्
ଆଉ ଏଇଟା ମୋର ଯେଉଁ ଠାକୁରଙ୍କ ପାଖରେ ଦେବା ପାଇଁ ଆଣିଛି, ତାକୁ ବି ମୁଁ ଘିଅ ଆଉ ସଳିତା ଦେଇକି ready କରିଦେବି। ଆଉ ଆମର ସନ୍ଧ୍ୟା ହେଇ ଆସିଲାଣି ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଆମର ଦୀପ ଜାଳି ଦେଇଛୁ ଆମେ। ଆଉ ଏଇଠି ଧୂପ ବି ମୁଁ ଘଟରେ ଦେଇ ଦେଇଛି। ଆଉ ଦେଖନ୍ତୁ, କେତେ ସାରା ଲୋକ ସବୁ ମାନେ ଦୀପ ଜାଳିବେ, ସମସ୍ତେ ରାତି ପୁହାଯାକ ଦୀପ ଜାଳିବେ। ଆଉ ଆମର ବି ଯାଉଛୁ ଏବେ ଠାକୁରଙ୍କ ପାଖରେ ବି ଦୀପ ଦେଇଦେବୁ। ଆଉ ଦେଇ ସାରିଲା ପରେ ମୁଁ ଯିବି ଟିକେ କିଛି ଖାଇବି, ଯେଉଁଟାକି ଏଇଟା ମୁଁ ଦେଖନ୍ତୁ ସାବୁଦାନା ଟିକେ ନେଇକି ଘରୁ ଆସିଥିଲି, ଆପଣମାନେ ଦେଖିଛନ୍ତି। ଏଇଟା ହେଉଛି ମୋ ସାଙ୍ଗ ଘର, ଯେଉଁଟାକି ଝିଅର ସାଙ୍ଗର ମା'। ତ ମୁଁ ସେ ତାଙ୍କ ପାଖ ଘରଟା, ଆମେ ସେଇଠି ଆସିଛି। ଟିକେ ମୁଁ ଖାଇ ଦେଇକି ସାବୁଦାନା ଯେଉଁ ନଡ଼ିଆ କୁରା କୁରା କଦଳୀ ଫଦଳୀ ଚକୁଟିକି ଖାଇଦେବୁ, ଖାଇକି ଯିବୁ। ଆସିକି ସାଙ୍ଗମାନେ କିଛି ସମୟ ବି ଯାଇନି, ବର୍ଷା ହଠାତ୍ ମାଡ଼ି ଆସିଲା, ବର୍ଷା ପବନ, ଯେଉଁଟାକି ଆଜି ବର୍ଷା ହେବାର ଥିଲା। ତ ଆମେ ଛତା ଫତା କିଛି ଆଣିନଥିଲୁ। ଆଉ ଝିଅମାନେ ଯାଇକି ତା ସାଙ୍ଗ ଘରୁ ଯେଉଁ ଛତା ଆଣିଲା ପରେ ସେତିକିକୁ ଆମେ ଭିଜିଗଲୁ, ଯେଉଁଟାକି ବର୍ଷା ମାଡ଼ି ଆସିଲା। ଆଉ ପୁରା ବର୍ଷାରେ ପୁରା ଦୀପ ଫିପ ପୁରା ଭିଜିଗଲା। ଆଉ ମୁଁ ପୁରା ଗାଧେଇ ଯାଇଛି ବର୍ଷାରେ, ଯେଉଁଟାକି ମୁଣ୍ଡ ଫୁଣ୍ଡ ସବୁ ଭିଜି ଯାଇଛି। ସହଜେ ମୋର ତଣ୍ଟି ବିନ୍ଧା ହେଉଥିଲା, ଟିକେ ଥଣ୍ଡା ବି ଥିଲା, ଆଉ ମୁଁ ମାନେ ରହିବା ଅବସ୍ଥାରେ ନଥିଲି। ତ ଏଇଟା ମୋର ଲୁଗାପଟା, ତାଙ୍କର ହିଁ ଲୁଗାପଟା, ଯେଉଁଟାକି ମୋ ସାଙ୍ଗର, ତାଙ୍କରି ଲୁଗାପଟା ମୁଁ ପିନ୍ଧା ପିନ୍ଧି କରିଛି। ଆଉ ରଣାବାବୁ ଆସିଲେ ମୁଁ ଘରକୁ ପଳେଇବି, ଯାଇକି ଘରେ ହିଁ ଦୀପ ଫିପ ଯାହା ଜାଳିବା କଥା ଜାଳିବି, କାରଣ ଆଉ ସେଠି ଓଦାରେ ବସି ହେବନି କି ଆଉ ଯେଉଁଟାକି ଥଣ୍ଡା ଏତେ ଜୋରେ ହେଇଯାଇଛି, ମାନେ ଥଣ୍ଡାଟା ବଢ଼ି ଆସିଲାଣି। ତ ଘରକୁ ଗଲା ପରେ ମୁଁ ଦେଖାଉଛି, ଦୀପ ଜାଳିବି ଆଉ ଦେଇକି। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଛି। ଚାଉଳ ଟିକେ ଟିକେ ଦେଇକି, ଫୁଲ ତ ସବୁ ସରିଯାଇଥିଲା, ରାତିରେ କେଉଁଠୁ ଫୁଲ ଆଣିବି? ଟିକେ ଚାଉଳ ଦେଇକି ଦୀପ ମୁଁ ଜାଳି ଦେଇଛି। ଆଉ ଦେଖନ୍ତୁ ମୋର ଅବସ୍ଥା କେତେ ଖରାପ ଲାଗିଲାଣି। ତ ଦୀପ ଫିପ ଜାଳି ଦେଇଛି। ଆଉ କେତେ ସମୟ ଚେତା ହେଇ ହେବ କହି ହେବନି, କାରଣ ହେଉଛି ଏକା ତ ଚେତା ରହିବି ସେଟା ମନ୍ଦିରରେ କାରଣ ସମସ୍ତେ ଥାଆନ୍ତି, ତ ସେଥିପାଇଁ ଚେତା ହେଇ ରୁହେ। କାରଣ ଏଇଠି ମୁଁ ଘରକୁ ଆସିଲା ପରେ ଆଉ ମୁଁ ଦୀପ ଜାଳି ଦେଇଛି। ଆଉ time ହେଇଗଲାଣି 1:30 ପାଖାପାଖି। ମୋର ତଣ୍ଟି ବହୁତ ଦରଜ କଲାଣି। ଏବେ ଯାଉଛି ମୁଁ ଲେମ୍ବୁ ପାଣି ଟିକେ ପିଇବି, କାରଣ ଗରମ କରିକି। ଆଉ ଏଇ time ହେଇଗଲାଣି 1:30, ଆଉ ବେଶୀ ସମୟ ଚେତା ହେଇ ରହିହେବନି, କାରଣ ତାପରେ ଗଲା ମୁଁ ଦୀପ ଜାଳି ଦେଇକି ଶୋଇଯିବି। ମୁଁ ଆଉ ମାନେ ଏତେ ଦରଜ କଲାଣି, ମୋତେ ବହୁତ କଷ୍ଟ ହେଲାଣି। ଆଉ ଏଇଟା ହେଉଛି ଲେମ୍ବୁ ଆଉ ଗରମ ପାଣି କରିକି ମୁଁ ଟିକେ ପିଉଛି। ପିଇ ସାରିଲା ପରେ କିଛି ସମୟ ବସିବି, ତାପରେକୁ କ'ଣ କରିବି ମୁଁ ଜାଣିନି। ଆଉ ଏଇଟା ହେଉଛି ମୁଁ ଲେମ୍ବୁ ଗରମ ପାଣି ପିଉଛି। ପିଇ ସାରି ସାଙ୍ଗମାନେ ଦେଖନ୍ତୁ, ମୋର ଦୀପ ଜଳୁଛି ଆଉ ସେ ଜଳୁଥିବ, ମୁଁ ତେଲ ଭରିଦେବି। ଆଉ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି, କାରଣ ଚୁଟି ଫୁଟି ସବୁ ଓଦା ହେଇଯାଇଛି, ସେଥିପାଇଁ ଅବସ୍ଥା ବହୁତ ଖରାପ ହେଇଗଲାଣି ମୋର। ସକାଳେ ଆପଣମାନଙ୍କ ସହିତ ଦେଖାହେବ।
ତଣ୍ଟି ତ ରାତିରେ ଆପଣ ମୁଁ ଲେମ୍ବୁ ପାଣି ପିଇଥିଲି, ପୁଣି ଏବେ ବି ଦରଜ ହେଉଛି ନା, ଏଇ ଗରମ ପାଣି କରୁଛି, ଟିକେ ଲେମ୍ବୁ ପକେଇକି ପିଇଦେବୁ ବୋଲେ ଆରାମ ଲାଗିବ।
କାଲି ମା ମାନେ ରାତିରେ ଗାଧେଇ
କାଲିକା ହେଉଛି ଆମର ମାନେ ଜାଗର ବହୁତ ହିଁ ଖରାପ ହେଲା, ଯେଉଁଟାକି totally ଭଲ ହେଲାନି। ଆଉ ସେଥିପାଇଁ ବହୁତ ମନଟା ଖରାପ ହେଲା, କରିପାରିଲୁନି। ଏତେ କଷ୍ଟ କରିଥିଲୁ ଦିନ ସାରା ଯାଇକି କରିକି, 2 ଘଣ୍ଟା ବି ଜାଳିନୁ, ବର୍ଷା ଆସିଲା, ବର୍ଷା ପାଇଁ ପଳେଇ ଆସିଲୁ।
ଭିଜି ଯାଇଥିଲା ବୋଲି ଥଣ୍ଡା ହେଇଗଲା ପୁରା।
କାଲି ବି ଭିଜିଥିଲା କି?
ବର୍ଷାରେ ଭିଜିଗଲା।
ନାଇଁ, ଭିଜି ପରା ତୁ ମାନେ
ଭିଜି ଯାଇଥିଲା, ମୁଣ୍ଡ ପଛରେ ବସିଥିଲି ଗୋଟେ ଭିଜିଗଲା।
ଆଉ ମୁଁ ତ ପୁରା ଗାଧେଇ ଯାଇଥିଲି ରେ ମା।
ମୋର କିଛି
ଆଉ ବର୍ଷା ଏତେ ଜୋରେ ହେଲା ଯେ ଯେମିତି ମୁଁ ଗାଧେଇଲା ଭଳିଆ ପୁରା ହେଇଗଲା ବର୍ଷା ପୁରା। ଆଉ ବର୍ଷାରେ ପୁରା ଆମେ ଭିଜିଗଲୁ, ତ ସେଥିପାଇଁ ମୋ ତଣ୍ଟି ଏବେ ବି ଦରଜ କରୁଛି। ତ ଏଇଟା ଆମର ଗରମ ପାଣି ready ହେଇଗଲା, ଆମେ ଯାଉଛୁ ପିଇବୁ ମା ଛୁଆ ତିନି ଜଣ। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯେତିକି ବି କରିଛି ଆମର ଜାଗରର ଆପଣମାନଙ୍କ ସହିତ share କରିବି। ଆଉ ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye and ନମସ୍କାର।